ଉଦ୍ଧାର ହେଲେ ଯାଜପୁର ଅପହୃତା ଯୁବତୀ। କଟକ ଜଗତପୁର ଅଞ୍ଚଳରୁ ଯୁବତୀଙ୍କୁ ଉଦ୍ଧାର କରିଛି ଯାଜପୁର ଧର୍ମଶାଳା ପୋଲିସ। ତେବେ ଅପହରଣକାରୀ ଅଭିଯୁକ୍ତ ଅବଦୁଲ ସେହମାଦ ଖାଁକୁ ଗିରଫ କରାଯାଇଛି। ଆଜି ସମ୍ପୃକ୍ତ ଯୁବତୀଙ୍କ ଡାକ୍ତରୀ ମାଇନା କରାଯିବା ସହିତ ମାଜିଷ୍ଟ୍ରେଟଙ୍କ ନିକଟରେ 164 ଧାରାରେ ବୟାନ ରେକର୍ଡ କରାଯିବ। ଅପହୃତା ଯୁବତୀଙ୍କ ବାପାଙ୍କ ଅଭିଯୋଗ ଆଧାରରେ ଧର୍ମଶାଳା ଥାନାରେ କେସ୍ ନମ୍ବର 527/2020ରେ ଭାରତୀୟ ଦଣ୍ଡବିଧାନ ଆଇନ 365 ଓ 506ରେ ମାମଲା ରୁଜୁ ହୋଇଛି। ଗତ 5 ତାରିଖରେ ଯୁବତୀ ଜଣକ ଭିଏନ୍ କଲେଜକୁ ମାଇଗ୍ରେସନ ସାର୍ଟିଫିକେଟ୍ ଆବେଦନ ପାଇଁ ଆସିଥିବା ବେଳେ ଆଉ ଘରକୁ ଫେରି ନଥିଲେ। ଯୁବତୀଙ୍କ ବାପା ଏନେଇ ଥାନାରେ ଅଭିଯୋଗ କରିଥିଲେ। ଗତ 12 ତାରିଖରେ ଅପହୃତା ତାଙ୍କ ମାଙ୍କ ମୋବାଇଲ ଫୋନକୁ ଫୋନ କରି ଉଦ୍ଧାର କରିବା ପାଇଁ ଆକୁଳ ନିବେଦନ କରିଥିଲେ। ଆଉ ପରିବାର ଲୋକଙ୍କୁ ଜଣାଇଲେ ମାଡ଼ ମାରିବା ସହିତ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିବା ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଯୁବତୀଙ୍କ ମା। ଅଡିଓ ପାଇବା ପରେ ପୋଲିସ ପୁରୀ ଏବଂ କଟକ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଗତକାଲି ସନ୍ଧ୍ୟାରେ ଜଗତପୁର ପଦ୍ମପୁର ଅଞ୍ଚଳରୁ ଯୁବତୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ତେବେ ଯୁବତୀଙ୍କୁ ଅପହରଣ ଏବଂ ତାଙ୍କ ବାପା ମାଙ୍କୁ ହତ୍ୟା ଧମକ ଦେବା ଅଭିଯୋଗରେ ପୋଲିସ ଅଭିଯୁକ୍ତର ବାପାକୁ ପୂର୍ବରୁ ଗିରଫ କରି କୋର୍ଟ ଚାଲାଣ କରିଛି।